ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ଭାଇ ହେଲା ଭଗାରୀ, ପ୍ରେମ ପାଇଁ ଭାଇକୁ ହତ୍ୟା କଲା ଭାଇ। ଦାଦା ପୁଅ ଭାଇର ସ୍ତ୍ରୀକୁ ନେଇ ପଳାଇଥିଲା ବଡ଼ ବାପା ପୁଅ ଚୁଇଁଆ ସେଠୀ। କିଛି ଦିନ ପରେ ଚୁଇଁଆ ସେଠୀ ଘରକୁ ଫେରିଥିବା ବେଳେ ପ୍ରଶାନ୍ତ ହତ୍ୟା କରିଥିଲା ଚୁଇଁଆକୁ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ବନମାଳୀପୁର ଗାଁରେ। ସମ୍ପର୍କୀୟ ଭାଇକୁ ନିର୍ମମ ଭାବେ ହତ୍ୟା କରିଛି ପ୍ରଶାନ୍ତ ସେଠୀ ନାମକ ଏକ ଯୁବକ। ମୃତକ ହେଲେ ଚୁଇଁଆ ସେଠୀ। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ତଦନ୍ତ କରି ପ୍ରଶାନ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ତା ନିକଟରୁ ହତ୍ୟା କରିଥିବା ଅସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ତଥ୍ୟ ପ୍ରମାଣ ପାଇବା ପରେ ପ୍ରଶାନ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ଡିପିଓ କହିଛନ୍ତି।
ଇଭିନିଂରେ ଆମକୁ ଗୋଟେ ପୋଲିସକୁ ଗୋଟେ ଇନଫର୍ମେସନ୍ ମିଳିଲା ଯେ ବାଙ୍କବନ୍ଧ ବନମାଳୀପୁରରେ ଗୋଟେ ସିରିୟସଲି ଆସଲ୍ଟେଡ୍ ପର୍ସନ୍ ଗୋଟେ ରୋଡ଼ ଉପରେ ପଡ଼ିଛି। ଆମର ପୋଲିସ ଟିମ୍ ଇମିଡ଼ିଏଟଲି ସ୍ପଟ୍କୁ ପହଞ୍ଚିଲା। ସେଠି ଦେଖିଲା ଯେ ଜଣେ ଲୋକ ଆସଲ୍ଟେଡ୍ ହେଇ ପଡ଼ିଛି, ତାର ଡେଥ୍ ହେଇଯାଇଛି। ଆମର ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ିଲା ଯେ ସେ ଲୋକର ନାଁ ହେଉଛି ଉତ୍ସବ ସେଠୀ, ସେ ଲୋକାଲ ଲୋକ। ତାପରେ ଆମେ ପ୍ରାଇମା ଫେସି ଏଭିଡେନ୍ସ ଯାହା ସବୁ ୱିଟନେସ୍ ମାନଙ୍କୁ ପଚାରିଲା ପରେ ଜଣାପଡ଼ିଲା ଯେ ସେ ଲୋକର ଗୋଟେ ପ୍ରିଭିୟସଲି ଜଣଙ୍କ ସହିତ ଏନିମିଟି ଥିଲା। ସେ ଲୋକକୁ ଆମେ ଡିଟେନ୍ କଲୁ। ତାର ଇଣ୍ଟରୋଗେସନ୍ ସମୟରେ ସେ ଲୋକ କନଫେସ୍ କରିଯାଇଥିଲା କି ସେ ଲୋକ ତାକୁ ମାରିଥିଲା। ସେ ଲୋକର ନାଁ ହେଉଛି ପ୍ରଶାନ୍ତ କୁମାର ସେଠୀ, ସେଇ ଗ୍ରାମର।
ଘଟଣାରୁ ପ୍ରକାଶ ଯେ ଚୁଇଁଆ ଦାଦା ପୁଅ ଭାଇ ପ୍ରଶାନ୍ତ ସେଠୀ ସେହି ଗ୍ରାମର ଜଣେ ବଢ଼େଇ ଘର ଝିଅକୁ ପ୍ରେମ ବିବାହ କରି 2 ବର୍ଷ ରହିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ମାତ୍ର ଉକ୍ତ ମହିଳା ପ୍ରଶାନ୍ତର ବଡ଼ ବାପା ପୁଅ ଚୁଇଁଆକୁ ଭଲ ପାଇ ବସିଥିଲା। କିଛି ଦିନ ପରେ ନିଜ ସ୍ୱାମୀ ଓ ଦୁଇ ପିଲାକୁ ଛାଡ଼ି ଚୁଇଁଆ ସହ ପଳାଇ ଯାଇଥିଲା। କିଛି ଦିନ ବାହାରେ ରହିବା ପରେ ଗାଁକୁ ଫେରିଥିଲା। ମାତ୍ର ପ୍ରଶାନ୍ତ ପ୍ରତିଶୋଧ ନେବା ପାଇଁ ସୁଯୋଗ ଖୋଜୁଥିଲା। ଏହି ଘଟଣାକୁ ନେଇ ଉଭୟ ପରିବାରଙ୍କ ମଧ୍ୟରେ କଳିକଜିଆ ଲାଗି ରହିଥିଲା। ଗତକାଲି ଏକ ଧାରୁଆ ଅସ୍ତ୍ରରେ ପ୍ରଶାନ୍ତ ସେଠୀ ଚୁଇଁଆ ସେଠୀକୁ ହତ୍ୟା କରିଥିଲା। ଖବର ପାଇ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଏହି ଘଟଣାର ତଦନ୍ତ କରୁଥିଲେ। ପ୍ରଶାନ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ବାଲିଚନ୍ଦ୍ରପୁର ଥାନା ଅଧିକାରୀ କହିଛନ୍ତି।
ପ୍ରିଭିୟସ୍ ଏନିମିଟି ଥିଲା, ଯୋଉ ଯୋଗୁଁ ସେଇଥିପାଇଁ କି ହତ୍ୟାକାଣ୍ଡ କରାହେଇଛି। ଆଉ ରିଅଲ୍ କଜ୍ଟା ଆମର ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ସାର୍, କେମିତି ହତ୍ୟାକାଣ୍ଡ କରାଯାଇଛି, କ'ଣ?
ତାକୁ ଗୋଟେ ସାର୍ପ କଟିଂ ୱିପନ୍ରେ ତାକୁ ଆସଲ୍ଟ କରି ତାକୁ ମାରିଛି। ସେଇଟା ଇନଭେଷ୍ଟିଗେସନରେ ଅଛି ଅବିକା। ଇନଭେଷ୍ଟିଗେସନ୍ ପରେ ତାର କ୍ଲିୟର କଟ୍ ଜଣାପଡ଼ିବ କ'ଣ। ଅବିକା ପ୍ରାଇମା ଫେସି ଏଭିଡେନ୍ସ ଅନୁସାରେ ଜଣେ ସସ୍ପେକ୍ଟ ଅଛି, ସିଏ ବି କନଫେସ୍ କରିଛି। ତାପରେ ଆମର ଇନକ୍ୱାରି ହେଲା ପରେ ଜଣାପଡ଼ିବ ଆଉ କିଏ ତାର ଆସୋସିଏଟ୍ ଥିଲା, କ'ଣ ଥିଲା ଜଣାପଡ଼ିବ।
Bureau report, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।